ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ରାଜ୍ୟ ଖାଦ୍ୟ ନିଗମ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ମଙ୍ଗଳବାର ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକରେ ସରପ୍ରାଇଜ୍ ଭିଜିଟ୍ କରିଥିବା ବେଳେ ପୁଇନ୍ତଳା ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକରେ ଆଲୋଚନା କରିଥିଲେ। ପରେ ଗଇଁତଳା ସ୍ଥିତ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ହଷ୍ଟେଲ ପରିଦର୍ଶନ କରିଥିଲେ। ଏଥିସହ ଗଇଁତଳା କେଜିବିଭି ପରିଦର୍ଶନ କରିଥିଲେ। ପ୍ରକାଶ ଯେ ଗତ କିଛି ଦିନ ତଳେ ଏହି ହଷ୍ଟେଲରେ ତିଆରି ହୋଇଥିବା ନିମ୍ନମାନର ଖାଦ୍ୟ ଖାଇ 11 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ ଏବଂ 4 ଜଣ ଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ଘଟଣା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ହୋଇଥିଲା। ତେବେ ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ସ୍ପଷ୍ଟ ହୋଇନଥିବା ବେଳେ ମଙ୍ଗଳବାର ଫୁଡ୍ କମିଶନର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ହଷ୍ଟେଲରେ ପହଞ୍ଚିବା ପରେ ଅସୁସ୍ଥ ହୋଇଥିବା ଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ୱାର୍ଡେନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ।
ଆଜି ପୁଇନ୍ତଳା ବ୍ଲକର କିଛି ଦିନ ପୂର୍ବରୁ ଗୋଟିଏ ପେପର ଆମର ବାହାରିଥିଲା, ତା ଉପରେ ଆମେ ଯାଇଥିଲୁ। ଆଜି ସେ ରାସନ ଜିନିଷ ଦେବାରେ ଟିକେ ବ୍ୟବସ୍ଥା କରିଥିଲେ। ଆମେ ଯାଇଥିଲୁ, ସେ ଗୋଦାମ ଘର ଦେଖିଲୁ, ସେ ଗାଁକୁ ଯାଇଥିଲୁ, ଗାଁ ଲୋକମାନଙ୍କ ସହିତ ଆଲୋଚନା କଲୁ। ସେ ଚାଉଳ ଦେବାରେ ଯେଉଁ ଲେଟ୍ କରିଛନ୍ତି କି ସବୁଦିନ ଲେଟ୍ କରୁଛନ୍ତି, ସେ ଜିନିଷ ଆମେ ଇନକ୍ୱାରି କରିଥିଲୁ। ତା ଉପରେ ଆମେ ଯାହା ଯାହା ଆଲୋଚନା କରିବା କଥା ବିଡ଼ିଓ ମହୋଦୟଙ୍କ ସହିତ ବି ବସିଥିଲୁ, କଥା ହେଉଥିଲୁ, ମିଟିଂ କରିଥିଲୁ। କାଲି ଆସନ୍ତାକାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା ଅଛି, ତାକୁ ଆମେ ତର୍ଜମା କରିବୁ, ଯାହା ତାପରେ ଆକ୍ସନ୍ ନିଆଯିବା କଥା ନିହାତି। ଅଙ୍ଗନବାଡ଼ି ଅଚାନକ ତାକୁ ଦେଖିଲି, ଆପଣଙ୍କର ସ୍କୁଲ MDM ବି ଦେଖିଲି। ଯାହା ଯାହା ଦେଖିଛି ମୁଁ ଆସନ୍ତାକାଲି ଜିଲ୍ଲାପାଳଙ୍କ ସହିତ ବସିଲା ପରେ ଆମେ ନିହାତି ତାପରେ ପଦକ୍ଷେପ ନେବୁ। ସେଇଟା ଫୁଡ଼୍ କମିଶନଙ୍କ ଅଣ୍ଡରରେ ନୁହେଁ, ସେଇଟା ଫୁଡ଼୍ କର୍ପୋରେସନ୍ ଆପଣଙ୍କର ସେଫ୍ଟି ଡିପାର୍ଟମେଣ୍ଟ ଅଣ୍ଡରରେ, ଆମ ଅଣ୍ଡରରେ ନୁହେଁ। ତେଣୁ ତାପରେ ଆମେ କହିବାଟା ଠିକ୍ ହେବ। ଆଉ ନିହାତି ତାପରେ ମଧ୍ୟ କାଲି ଆମର ଜିଲ୍ଲାପାଳଙ୍କ ସହିତ ଆଲୋଚନା ଅଛି, ଯାହା ତାପରେ ପଦକ୍ଷେପ ନେବା କଥା ନିହାତି ନେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।